ଶହ ଶହ ଟ୍ରିପ୍ ବେଆଇନ ମାଙ୍କଡ଼ା ଚାଲାଣ ହେଉଛି। ନୀରବ ବସିଛି ପୋଲିସ ଓ ତହସିଲ ପ୍ରଶାସନ। ଦିନ ଦ୍ୱିପହରେ ଚାଲିଛି ରାଜସ୍ୱ ଲୁଟ୍। ନୟାଗଡ଼ ଜିଲ୍ଲା ନୂଆଗାଁ ଓ ନୟାଗଡ଼ ତହସିଲ ସୀମାନ୍ତ ଅଞ୍ଚଳରୁ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ମାଙ୍କଡ଼ା ପଥର ଖୋଳା ହେବା ସହିତ ବାହାରକୁ ଚାଲାଣ କରାଯାଉଛି। ଏହି ବେଆଇନ ମାଙ୍କଡ଼ା ଖଣିକୁ ବନ୍ଦ କରିବାକୁ ସ୍ଥାନୀୟ ଲୋକ ପୂର୍ବରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନୂଆଗାଁ ତହସିଲଦାରଙ୍କ ସହ ଏକ ଟିମ୍ ମାଙ୍କଡ଼ା ଖଣିରେ ଚଢ଼ାଉ କରି ଏକ ଜେସିବି ଜବତ କରିବା ସହ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା। ଘଟଣାକୁ କିଛି ମାସ ବିତିଥିବା ବେଳେ ମାଙ୍କଡ଼ା ମାଫିଆମାନେ ପୁଣି ଥରେ ସକ୍ରିୟ ହୋଇଛନ୍ତି। ଦିନ ଦ୍ୱିପହରେ ବେଫିକର ଭାବେ ଲୁଟ୍ ହେଉଛି ଲଘୁ ଖଣିଜ ଦ୍ରବ୍ୟ। ବେଆଇନ ଚାଲାଣ ପ୍ରତି ଆଦୌ ଧରପଗଡ଼ ନ ହେବା ସହ କାହିଁକି ସମସ୍ତେ ନୀରବ ଅବସ୍ଥାରେ ରହିଛନ୍ତି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବେଫିକର ଲୁଟ୍ ପ୍ରତି ପ୍ରଶାସନ ଆଖି ବୁଜି ଦେଇଥିବା ବେଳେ ଏହା ପଛରେ ମାଫିଆଙ୍କ ଷଡ଼ଯନ୍ତ୍ର ନା ପ୍ରଶାସନର ମୁହଁ ବଙ୍କା ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି। ସୂଚନା ଥାଉ କି, ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ମାଳିସାହି ପଞ୍ଚାୟତ ସୀମାନ୍ତବର୍ତ୍ତୀ ଅଞ୍ଚଳ ନାଲି ମାଟି ପାଇଁ ପରିଚିତ। ଅଞ୍ଚଳରେ ମାଟି ତଳୁ ମାଙ୍କଡ଼ା ପଥର ବାହାରିଥାଏ। ଏଠି ବିରାଟ ବିରାଟ ଗାତ ସୃଷ୍ଟି କରି ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ଏଠାରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ା ଖଣି ଖନନ କରାଯାଇଥିବା ବେଳେ ନୂଆଗାଁ ତହସିଲର ଜଣେ କର୍ମଚାରୀ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତ୍ରିରେ ବେଆଇନ ବ୍ୟବସାୟ ଚାଲୁଥିବା ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ଏହି ବିଷୟରେ ନୂଆଗାଁ ତହସିଲଦାରଙ୍କ ମତାମତ ମିଳିପାରିନାହିଁ। ତେବେ ଖବର ପରେ କେବେ ରାଜସ୍ୱ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।